ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ। ଯାହାକି ଏବେ 10ଟା ବାଜିଲା, ଯାହାକି ସକାଳ ସକାଳଟାରୁ ବି ମାନେ ବୋର୍ ଲାଗୁଛି, ଏତେ ବୋର୍ ଲାଗୁଛି ଯାହାକି ଭିଡ଼ିଓ ବନେଇବା ପାଇଁ। ଯାହାକି ଜଣକାକୁ ପାଇଲି, କିନ୍ତୁ ସିଏ ବି କାମ ଚାଲିଗଲା। ଦୁଇ ଜଣ ଥିବେ ଭିଡ଼ିଓ ବନେଇବ, ଟିକେ ମଜା ଲାଗିବ, ଟିକେ ଭଲ ବି ଲାଗିବ। ଏକଲା କ'ଣ ଭିଡ଼ିଓ ବନେଇବ? ଏକଲା ଅଛ, ଯାହାକି ଯିଆଡ଼େ ଯଦି ବାହାରକୁ ଯିବ କି ନୂଆ ନୂଆ ଜାଗା ଦେଖେଇବ ତ ଟିକେ ଯାହା ବି ଭଲ ଲାଗିବ। କିନ୍ତୁ ଗୋଟେ ଜାଗାରେ ହିଁ ଭିଡ଼ିଓ ବନେଇବ, ବୋର୍ ହିଁ ହେଇଯିବ। କ'ଣ ଆଉ କହିବି ମୁଁ? ନୂଆ ନୂଆ ଜାଗାକୁ ଯାଇଥିବ, ଯାଇକି ଦେଖେଇ ପାରିବ ଯେ ଏଟା ଏମିତି, ସେଟା ଏମିତି, ଯାହାକି କହିବା ପାଇଁ ବି ଟିକେ ସୁବିଧା ହେବ। ଗୋଟେ ଜାଗାରେ କ'ଣ ଆଉ ଦେଖେଇବା? ଏଇ କଣ୍ଟା ଗଛ ଦେଖ, ସେ କଣ୍ଟା ଗଛ ଦେଖ ନା, ସେମିତି କହିବି ନା। ବେକାର, ଖାଲି ବେକାର ଭିଡ଼ିଓ ଗୁଡ଼ା, ମାନେ ଯାହା ତାହା ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଦେଉଛି, ମଥା ଖରାପ ହେଇଯିବ। ଭିଡ଼ିଓ ବନେଇବା ପାଇଁ ନିହାତି 2 ଜଣ କି 3 ଜଣ। ଆଉ ଯଦି ଏକଲା ବନଉଛ ତାହେଲେ ଟିକେ ଦୂର ଦୂର ଜାଗାକୁ ଯିବ, ଟିକେ ଏଟା ଦେଖେଇଲ କି କେଇଠି ସମୁଦ୍ରକୁ ଗଲ କି ବିଚ୍କୁ ଗଲ, ସେ ଯାହା ବି ହଉ, ଯାଇକି ନୂଆ ନୂଆ କଥା ବି ବାହାରିବ ପାଟିରୁ। କିନ୍ତୁ ଏକଲା ଥିବ, ସେଇ ଗୋଟେ ଜାଗାରେ ଭିଡ଼ିଓ ବନଉଥିବ, ଯେମିତି ମୁଁ ବନଉଛି ନା, କ'ଣ ଦେଖିବି ଆଜି ଏଇ ଗଡ଼ିଆ ଦେଖିଲ, କାଲି ସେ ଗଡ଼ିଆ ଦେଖ, ଆଉ କ'ଣ କହିବି? ଖାଲି ଟେନସନ୍ ହେଇଗଲା ନା। ସର୍ଟ ଭିଡ଼ିଓ ବି ବନେଇଥାନ୍ତି, ଜଣକାକୁ ପାଇଲେ ସିଏ କାମକୁ ଚାଲିଗଲା। ଆମର କାହିଁକିନା ସମସ୍ତେ କାମ ପିଲା, ତ କାମ ସମସ୍ତେ ସକାଳେ ସକାଳେ ପଳେଇ ଯାଆନ୍ତି। 8ଟା ବାଜିଲା ମାନେ ଭାଇ ଘର କେହି ରହିବାର ନାହିଁ, ସମସ୍ତେ ପଳେଇ ଯାଆନ୍ତି କାମକୁ। ଆଉ ମୁଁ ଏକଲା କ'ଣ କରିବି? ଆଉ ମୋର ବି ଏଇ ଟିକେ 2-3 ଦିନ ଫାଙ୍କା ଅଛି, ତ ଟିକେ ଘରେ ଅଛି, ନହେଲେ ମୁଁ ବି କାମକୁ ପଳେଇଯାଏ। ବିରକ୍ତି ଲାଗିଲାନି ତ ସେଇଗୁଡ଼ା ହିଁ ଖରାପ। ଚୁପ୍ ଚୁପ୍। ବେଶୀ ବି ନୁହେଁ, ଜଣେ ଗୋଟେ ପିଲା ହେଇଥିଲେ ବି ଯେମିତି କଥା କହିପାରୁ, ସେମିତି ପିଲା ହେଲେ ବି ମୋର ଭିଡ଼ିଓ ଗୋଟେ ଆରାମସେ ହେଇଯିବ, କି କମେଡ଼ି ପକେଇଲି କି ବ୍ଲଗ୍ ବନେଇଲି, ଯାହା ବି ହେଇଯିବ। କିନ୍ତୁ ମୋ ପାଖରେ ତ ଜଣେ ବି ନାହିଁ। ସେଥିପାଇଁ ବ୍ଲଗିଂ କରିବ ନିହାତି 2 ଜଣ ଦରକାର ନିହାତି। ଟିକେ ସାହସ ବି ଆସିବ, ଭରସା ବି ରହିବ ଯେ ହଁ, ଟିକେ ଭିଡ଼ିଓ କଣ୍ଟେଣ୍ଟ ବି ଭଲ ହେଉଛି, ଭ୍ୟୁଜ୍ ଫ୍ୟୁଜ୍ ଆସିବ, କେହି ବୋର୍ ହେବେନି। ନାଇଁ, ଏକଲା ବନଉଥିବ, ସେଇ ଗୋଟେ ଜାଗାରେ ହିଁ ବନଉଥିବ ଭିଡ଼ିଓ, ଲୋକ ଗୁଡ଼ା ଦେଖିକି ପଳେଇବେ, ସେ ୟା କଣ୍ଟେଣ୍ଟ ଭଲ ଲାଗୁନି, ଆଉ କ'ଣ ଦେଖିବେ? ନିହାତି ବି ଯଦି ତୁମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବ, ନିହାତି 2 ଜଣ ଥିବେ କି 3 ଜଣ ଥିବେ। ଆଉ ଯଦି ତୁମେ ପାରୁଛ, ଲେଡ଼ିସ୍ ନିହାତି ଦରକାର। ଯେ ମୁଁ କହୁଛି ଯେ ଲେଡ଼ିସ୍ ଦରକାର, ମାନେ ଭଲ, ମାନେ କ'ଣ ଆଉ କହିବି, ଲେଡ଼ିସ୍ ମାନେ ଦେଖିତେ ବି ଭଲ ଲାଗିବ। ଏ ଉଲ୍ଟା ଉଲ୍ଟା କହୁଛି ନା, ଉଲ୍ଟା ଉଲ୍ଟା କହିବାନି। ଲେଡ଼ିସ୍ ହେଲେ ସମସ୍ତେ କହିବେ ଲେଡ଼ିସ୍ ଅଛି ମାନେ। ଆଉ ଅଧିକା ଅଂଶ ଦେଖିଛି ମୁଁ, ଯିଏ ବି ଯଦି ଝିଅ ପିଲା ବ୍ଲଗିଂ କରୁଥିବ, ତାର ଅଧିକା ଭ୍ୟୁଜ୍ ଯାଉଥିବ, କାହାର ଲକ୍ଷେ ଲକ୍ଷେ ପଳେଇ ଯାଉଥିବ, 50 ମିଲିୟନ୍ ଏରକମ ସବୁ ଚାଲି ଯାଉଥିବ। କିନ୍ତୁ ଗୋଟେ ପୁଅ ଯଦି ଏକଲା ବନଉଥିବ, ତାକୁ କେହି ହିଁ ଦେଖୁଥିବନି। ସେମିତି କଣ୍ଟେଣ୍ଟ ପକେଇଲେ ସିନା ଦେଖିବେ। ହେଇପାରେ କାହା ଟ୍ୟାଲେଣ୍ଟ କେମିତି ଥାଏ ଭାଇ। ଆମକୁ ତ ଭଲ କି ଏଡ଼ିଟିଂ ବି ଆସେନି। ଯେମିତି ଭିଡ଼ିଓ ଏକଲା ପାରୁଛେ, ସେରକମ ପକେଇ ଦେଇଯାଉଛେ, ଯାହା ଗୋଟେ ଦେଖାଉଛେ ସେଇ ଚାଲିଛି। ଆଉ ମଥା ଖରାପ ହେଇଯିବ ଭିଡ଼ିଓ ଦେଖି ଦେଖି। ବାସ୍, ଏ ଭିଡ଼ିଓରେ ଏତିକି, ଦେଖାବା ଆଉ ଏକ ଭିଡ଼ିଓରେ। ବାଏ।